ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ବାଲିଆପାଳ ବ୍ଲକ କୁଣ୍ଡୁଳି ପଞ୍ଚାୟତ ଶଙ୍ଖୁଆରୁ ତ କୁଣ୍ଡୁଳି ଯିବା ମୁଖ୍ୟ ରାସ୍ତାରେ, ଯେଉଁ ରାସ୍ତାରେ ରହିଛି ବଡ଼ ବଡ଼ ଗାତ ସୃଷ୍ଟି ହେଲାନି, ତ ଯିବା ଆସିବା ପାଇଁ ଲୋକଙ୍କର ଅସୁବିଧା ହେଉଛି। ଆମେ ଦେଖୁଛେ ବି ଲୋକମାନେ ପଡ଼ିକି ଆକ୍ସିଡେଣ୍ଟ ହେଇକି ମଧ୍ୟ ହସ୍ପିଟାଲ ମଧ୍ୟ ଗଲେନି। ବସ୍ ଯିବା ଆସିବାରେ ମଧ୍ୟ ଦେଖୁଛେ ବସ୍ ପୁରା ଢଳିକି ଯାଉଛି ବସ୍ରେ, ତ କେଉଁ ମୁହୂର୍ତ୍ତରେ ବି ବସ୍ ପାଲଟି ଯାଇପାରେ। ସେ ବାବଦରେ ଆମେ ଗ୍ରାମବାସୀଙ୍କଠୁ ପଚାରି ବୁଝିବା କ'ଣ ସବୁ ସମସ୍ୟା ରହିଛି ରାସ୍ତା ବିଷୟରେ। ଆସନ୍ତୁ ପଚାରି ବୁଝିବା। ଭାଇ, ଆପଣଙ୍କ ନାଁଟା କୁହନ୍ତୁ।
ଉମାନ୍ତ ତୈଲ।
ଘର? ଏଇ ଯେ ରାସ୍ତା ଶଙ୍ଖୁଆରୁ କୁଣ୍ଡୁଳି ଯା ରାସ୍ତା ଯିବା ଆସିବା ରହିଛି, ତ ମରଣ ଜନ୍ତା ପାଲଟିଲାନି, କ'ଣ କହିବେ ସେ ବିଷୟରେ?
ଦେଖ, ରାସ୍ତା ନିହାତି ବନିବ।
ଏ ବିଷୟରେ କାହାକୁ ଅଭିଯୋଗ କରିଛନ୍ତି?
ସରପଞ୍ଚ କହିଛେ।
କ'ଣ କହିଲେ ସରପଞ୍ଚ?
ସରପଞ୍ଚ କରାହବ ବୋଲି କହିଛନ୍ତି।
ତ ଆମେ ଦେଖୁଛେ ଏ ରାସ୍ତାଟା ଏଇ 3-4 ମାସ ତଳେ ରିପେୟାରିଂ ହେଇଥିଲା, ପୁଣି ଫାଟିଲାନି।
ଆଉ ଏମାନେ ତ ଲୁଣା ପାଣି କରିଦେଇକି ପଳେଇଗଲେ। ଏଇନ ଝଗଡ଼ା ହେଇଥିଲା ଶଙ୍କର ଲୋକ ସାଙ୍ଗର, ଦେଖିଲା ହଁ କରିଦେ ଦେଇ ଛାଡ଼ି ଦେଇକି ପଳେଇଗଲେ।
କାମ କଲେନି, ଛାଡ଼ି ଦେଇ ପଳେଇଲେ ଅଧା କାମ।
ହଁ, ଅଧା କାମର ଛାଡ଼ି ପଳେଇଲେ।
ତ ଏ ରାସ୍ତାରେ ବର୍ତ୍ତମାନ ସ୍କୁଲଠୁ ପିଲାମାନେ ଯିବା ଆସିବା କରୁଛନ୍ତି।
କଚାଡ଼ା ଖାଉଛନ୍ତି, ଇଏ ଖାଉଛନ୍ତି, କେମିତି ଯାଉଛନ୍ତି ଆଉଛନ୍ତି, କିସ କରିବ?
ରାସ୍ତାରେ ଲଙ୍ଗଳେଶ୍ୱରଠୁ ବାଲେଶ୍ୱର ଯିବା ମୁଖ୍ୟ ରାସ୍ତା, ସର୍ଟ ରାସ୍ତା। ତ ବସ୍ ବି ଏପଟେ ଯାଉଛି, କେମିତି ଯାଉଛି ବସ୍?
ପାଲଟିଉଛୁ, କେଇଠି ଚାଲୁଛୁ, ରହିଉଛୁ, ଡବଲ ଗାଡ଼ି ଗଲାକୁ।
ତ ସରକାରଙ୍କୁ କ'ଣ ନିବେଦନ କରିବେ?
ନିହାତି କର୍ତ୍ତ କରିବା।
ଆପଣ ଶୁଣୁଥିଲେ ଭାଇଙ୍କ ମୁହଁରୁ ଯେ ବସ୍ ବି ଯାଉଛି ଏପଟେ, ପୁରା ନଉଟିକି ଯାଉଛି, କେଉଁ ମୁହୂର୍ତ୍ତରେ ବି ବସ୍ ପାଲଟି ଯାଇପାରେ। ମୁଁ ମୋ ସହଯୋଗୀଙ୍କୁ କହିବି କେମିତି ରାସ୍ତାର ଫାଟ ହେଇଛି ଦେଖିବା ପାଇଁ। ଦେଖନ୍ତୁ ଏମିତି କେମିତି ରାସ୍ତାଟି ଏମିତି ଫାଟିକି ପୁରା ଆଁ ହେଇଗଲାନି।
ମୋ ନାଁ ରାଜେନ୍ଦ୍ର ବେହେରା।
ଘର?
କୁଣ୍ଡୁଳି।
ଶଙ୍ଖୁଆ ଠାରୁ କୁଣ୍ଡୁଳି ଯାଏ ରାସ୍ତା ପୁରା ମରଣ ଯନ୍ତା ପାଲଟିଛି, କ'ଣ କହିବେ ସେ ବିଷୟରେ?
ଏବେ ରାସ୍ତା ତ ଆଉ ରାସ୍ତା ହେଇନି, ମରଣ ଯନ୍ତା ଏଇଟା କି ଯାହାକି ଏଇଟା ପ୍ରକୃତ ସତ। ଏଇ ଯେଉଁ ବାଲେଶ୍ୱରକୁ ଯିବା ପାଇଁ ବାଲିଆପାଳରୁ ମୁଖ୍ୟତଃ ସିଧାସଳଖ ରାସ୍ତା, ଯେଉଁଟାକି ଲଙ୍ଗଳେଶ୍ୱର ଦେଇ କୁଣ୍ଡୁଳି ବସଷ୍ଟାଣ୍ଡ ଦେଇ ପଞ୍ଚପଡ଼ା ଦେଇ ବାଲେଶ୍ୱରକୁ ଯାଇଛି। ଯେଉଁ ଶଙ୍ଖୁଆରୁ କୁଣ୍ଡୁଳି ପର୍ଯ୍ୟନ୍ତ ରାସ୍ତା ଅତ୍ୟନ୍ତ ମରଣାତ୍ମକ ହେଇଛି, ଯାହାକି ଗୋଟେ ଗୋଟେ ଗାତ 1.5 ଫୁଟ, 2 ଫୁଟ, 3 ଫୁଟ ପର୍ଯ୍ୟନ୍ତ। ଯେଉଁ ରାସ୍ତାଟା କି 6-7 ମାସ ତଳେ ରିପେୟାରିଂ ହେଇଥିଲା ମଧ୍ୟ, ସେ ରାସ୍ତା ଏପର୍ଯ୍ୟନ୍ତ ବି ମରଣଯନ୍ତା ପାଲଟିଛି। ଯେମିତିକି ବସ୍ ଟ୍ରକ୍ କଥା କହିଲେ ନ ସରେ, ଗୋଟେ ବସ୍ ଏମିତି ଯାଉଥିବ ଯେମିତିକି ପଡ଼ିଯିବାର ସମ୍ଭାବନା ପରି ସବୁବେଳେ। ଆଉ ଯେଉଁ ବର୍ଷା ଦିନ ଗଲା ରିପେୟାରିଂ ହେଇପାରିନଥିଲା, ଖରାଦିନ ଆମେ ଭାବିଥିଲୁ କି ରିପେୟାରିଂ ହେବ, ତାହା ବି ଆଜି ପର୍ଯ୍ୟନ୍ତ କିଛି ନାହିଁ। ସରକାର ଯେଉଁ ନୀତିନ ଗଡ଼କରୀ ରହିଛନ୍ତି ସଡ଼କ ପରିବହନ ମନ୍ତ୍ରୀ, ତାଙ୍କ ଆଖିକି ବୋଧେ ଏଇଟା ପଡ଼ୁନି ମୋତେ ଲାଗୁଛି। ଏ ରାସ୍ତା ଦୀର୍ଘ ଦିନରୁ ଏଇଭଳି ଅବସ୍ଥାରେ ପଡ଼ି ରହିଛି। ଲୋକଙ୍କ ଅବଗତି ନିମନ୍ତେ ଜଣାଉଛି କି ଏ ରାସ୍ତାକୁ ତୁରନ୍ତ ମରାମତି କରାଯାଉ, ନଚେତ୍ ଆଗାମୀ ଦିନରେ ଏହା ଲୋକଙ୍କର ବହୁ ଜୀବନହାନି କରିପାରେ।
ତ ଏଇ ରାସ୍ତାରେ ସ୍କୁଲ ଟୁ କଲେଜ ପିଲାମାନେ ଯିବା ଆସିବାର ମୁଖ୍ୟ ରାସ୍ତା। ତ ଆମେ ଏ ବାବଦରେ ଖବର ପ୍ରସାରଣ ପରେ କ'ଣ ପଦକ୍ଷେପ ନେଉଛନ୍ତି ସରକାର ତା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।